ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତ୍ରବିନ୍ଦା ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଧ୍ୟାତ୍ମିକ ଭାରତ କାର୍ଯ୍ୟକ୍ରମକୁ, ଯେଉଁଠି ଆମେ ଦେଖାଉଛୁ ସେ ଧାର୍ମିକ ସ୍ଥଳମାନଙ୍କ ବିଷୟରେ ଯାହା ଆଜି ବି ଗୁପ୍ତ ରହିଛି, କିନ୍ତୁ ଭକ୍ତିର ଆଲୋକରେ ଦୀପ୍ତିମାନ ହେଉଛି। ଏହି କ୍ରମରେ ଆଜି ଆସନ୍ତୁ ପଶ୍ଚିମ ରାଜସ୍ଥାନର ମରୁଭୂମି ମଧ୍ୟରେ ଥିବା ଗୋଟିଏ ପ୍ରାଚୀନ ଏବଂ ଧାର୍ମିକ ସ୍ଥଳ ଦେବୀକୋଟ ବିଷୟରେ ଜାଣିବା। ଏହି ସ୍ଥାନ ଜୈସଲମେର ନିକଟରେ ଅବସ୍ଥିତ। ଭାଟି ରାଜାମାନଙ୍କ ପୁରୁଣା ରାଜଧାନୀ ଥିଲା ବୋଲି ବିଶ୍ୱାସ କରାଯାଏ। ଏଠି ମା ଆଶାପୁରା ଦେବୀ ପୂଜା ପାଇଥାନ୍ତି, ଯିଏ ମା ଦୁର୍ଗାଙ୍କ ଅବତାର ବୋଲି କୁହାଯାଏ। ଦେବୀକୋଟ କେବଳ ଏକ ମନ୍ଦିର ନୁହେଁ, ଏହା ଐତିହ୍ୟ, ଭକ୍ତି ଓ ମରୁମାୟା ରହସ୍ୟର ଏକ ଅନନ୍ୟ ସଂଯୋଗ। ସ୍ଥାନୀୟ କଥାନୁସାରେ ପ୍ରାଚୀନ ସାଧୁମାନେ ଏଠି ତପସ୍ୟା କରିଥିଲେ ଓ ଏବେ ବି ମାଙ୍କର ଅନୁଗ୍ରହ ଏଠାରେ ରହିଛି। ଏହି ଆଶାପୁରା ଦେବୀ ବହୁତ ଶକ୍ତିଶାଳୀ। ଯେଉଁମାନେ ଏହି ସ୍ଥାନକୁ ଆସନ୍ତି, ସେମାନେ ଅନେକ କଷ୍ଟର ସମାଧାନ ଉପାୟ ପାଇଥାନ୍ତି। ଯେଉଁମାନେ ଏହି ସ୍ଥାନକୁ ଆସନ୍ତି, ସେମାନେ ଅନେକ କଷ୍ଟ କରି ସମାଧାନ ଉପାୟ ପାଇଥାନ୍ତି। ବିଶେଷ କରି ଏଠାକୁ ମହିଳାମାନେ ପ୍ରୋତ୍ସାହନ ଓ ସୁରକ୍ଷା ପାଇଁ ଆସିଥାନ୍ତି। ଆଜିର ଆଧୁନିକ ପ୍ରଚାର ପ୍ରସାର ରହିଥିବା ସତ୍ତ୍ୱେ ଦେବୀକୋଟ ଅଦୃଶ୍ୟ ଭାବେ ଅବସ୍ଥିତ, କିନ୍ତୁ ଏଠାର ଭକ୍ତିଭାବ, ପ୍ରାକୃତିକ ଶାନ୍ତି ଓ ଐତିହ୍ୟ ମନକୁ ଛୁଇଁଯାଏ। ଦେବୀକୋଟ ସେମାନଙ୍କ ପାଇଁ ଏପରି ଏକ ଧାର୍ମିକ ସ୍ଥଳ, ଯେଉଁମାନେ କି ଏକ ଶାନ୍ତ, ଅପ୍ରଚଳିତ କିନ୍ତୁ ଶକ୍ତିଶାଳୀ ଧାର୍ମିକ ଗନ୍ତବ୍ୟ ଅନ୍ୱେଷଣରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ମିତ୍ରବିନ୍ଦା ଆପଣଙ୍କ ଠାରୁ ବିଦାୟ ନେଉଛି। ଏମିତି ଅଧିକ ଧାର୍ମିକ ସଂସ୍କୃତି ଓ ଅନୁଭୂତି ପାଇଁ ଦେଖୁଥାନ୍ତୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଭାରତ, କେବଳ ଆରସିଏନ୍ ଓଡ଼ିଆରେ।